ବାଣପୁର ବାଲୁଗାଁ ବାଇପାସରେ ପୁଣିଥରେ ଲୁଟେରାମାନେ ମାତିଛନ୍ତି। ଡ୍ରାଇଭରର କାନ କାଟି ଲୁଟିନେଲେ ମୋବାଇଲ ଓ ଗାଡ଼ି ଚାବି। ସୂଚନା ମୁତାବକ, ଗତକାଲି ରାତି 12 ଘଟିକାରେ କଟକରୁ ଫ୍ଲିପକାର୍ଟ କୋରିଅର ଜିନିଷ ନେଇ ଡ୍ରାଇଭର ପ୍ରଦୀପ ସାହୁ ଏକ ମିନି ଅଶୋକ ଲେଲ୍ୟାଣ୍ଡ ଗାଡ଼ିରେ ବ୍ରହ୍ମପୁର ଅଭିମୁଖେ ବାହାରିଥିଲେ। ହେଲେ ଆଜି ଅପରାହ୍ନ 12ଟା 15 ମିନିଟରେ ବ୍ରହ୍ମପୁରରୁ 13 ଗୋଟି ଫେରସ୍ତ ପାର୍ସଲ ଧରି କଟକ ଫେରୁଥିବା ବେଳେ ବାଣପୁର ବାଇପାସ ମଠପାଟଣା ଛକଠାରେ ଦୁଇ ଜଣ ଯୁବକ ପ୍ରଦୀପଙ୍କୁ ଲିଫ୍ଟ ମାଗିଥିଲେ। ପ୍ରଦୀପ ଗାଡ଼ି ଅଟକାଇବାରୁ ହଠାତ୍ ଆଉ ତିନି ଜଣ ଯୁବକ ଏକାଠି ହୋଇ ସମୁଦାୟ 5 ଜଣ ଯୁବକ ପ୍ରଦୀପଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ଛୁରାରେ ତାଙ୍କ କାନ କାଟିଦେବା ସହ ଛାତିରେ ଆକ୍ରମଣ କରି ତାଙ୍କ ଗାଡ଼ି ଚାବି ଓ ମୋବାଇଲ ନେଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ସମସ୍ତ ଯୁବକ ଚାଲି ଚାଲି ଆସିଥିବାର ପ୍ରଦୀପ କହିଛନ୍ତି। ତେବେ ସ୍ଥାନୀୟ କିଛି ଯୁବକମାନେ ପ୍ରଦୀପଙ୍କୁ ଉଦ୍ଧାର କରିଛନ୍ତି। ଏନେଇ ବାଲୁଗାଁ ଏସଡିପିଓ ଖବର ପାଇ ବାଣପୁର ପୋଲିସ ଓ ନାଭାଲ ଫାଣ୍ଡି ପୋଲିସକୁ ଘଟଣାସ୍ଥଳକୁ ପଠାଇଛନ୍ତି। କିନ୍ତୁ ବାଣପୁର ପୋଲିସ ତୁରନ୍ତ ସକ୍ରିୟ ହୋଇ ସରନଇ ଓଭରବ୍ରିଜ ଉପରୁ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଥିବା ବେଳେ ଆଉ ତିନି ଜଣ ଫେରାର ଅଛନ୍ତି।
ତମେ ଯାଇନି ତ, ରହିଥ ଟିକେ। ତାଙ୍କର ଡ୍ରାଇଭର।
ମାଡ଼ ହବ, ମାଡ଼ ହବ, କିଛି ଥାନା ଯିବନି। ମାଡ଼ ହବ, ମାଡ଼ ହବ, ମାଡ଼ ହବ। ମାଗେ ଗହଣ ଦେଖାଉନି ଆମକୁ, ଗହଣ ଦେଖାଉନି। ମାଗେ ଏଠି ମାରିଦେଇ ପଳେଇବ। ମାଗେ କିଏ ବୁଝିବ? ମାଗେ ଛୁରୀ ବୁଝିବ, ମାଗେ ସବୁ
ଗୋଟେ କାମ।
ସାର୍, ଗୋଟେ ରିକ୍ୱେଷ୍ଟ ସାର୍, ଆମ ଗାଡ଼ି ପାଖରେ ଆମ ଡ୍ରାଇଭର ଭାଇ ଏଫଆଇଆର ଦେବା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ତାଙ୍କର ଖାଲି ବାହାରି ଯାଉ, ନ୍ୟୁଜ୍ଟା ବାହାର।
ନ୍ୟୁଜ୍ଟା ଟିକେ।
ନ୍ୟୁଜ୍ଟା ବାହାର।
ଆଜ୍ଞା, କ'ଣ ହେଇଛି?
ସବୁ ସତ କଥା କଣ?
ଆଜ୍ଞା, କ'ଣ ହେଇଛି?
ଆରେ
ଆଜ୍ଞା, ଏଇଟା ଆପଣ ଲୋକ କଣ ପାଇଁ ଧରିଛନ୍ତି? ଏଇଟା ଆପଣ ଲୋକ କଣ ପାଇଁ ଧରିଛନ୍ତି ଆଜ୍ଞା? ଚାନ୍ଦା ମାଗୁଥିଲ କୋଉଥିପାଇଁ? ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆମକୁ ଜାଗା ଦଉଛୁ। ଏଇଟା ଏଇଠି ଧରିଛନ୍ତି।
ଭଲ ଭଲ।
ଆଜ୍ଞା, ଏମାନଙ୍କୁ ଦଣ୍ଡ ଦିଆଯାଉ, ଛାଡ଼ିଲେ ହବନି।
ଆଉ ଦୁଇଟା ଯୋଉ ଅଛନ୍ତି ତାଙ୍କ ଗ୍ରୁପ ବାହାରିବାର
ଚୋପେଇ ଦେଇଛି ଆମର ଗୋଟେ ପିଲାଙ୍କୁ, ଚୋପେଇ ଦେଇଛି ଏଇ ଟୋକାଟା। ଏଇ।
ଆହୁରି ଆଜ୍ଞା 2 ଜଣ
ଆଜ୍ଞା, ଆହୁରି 2 ଜଣ ଅଛନ୍ତି, ଆହୁରି 2 ଜଣ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।